ମରିବି ସବୁଦିନ ପାଇଁ ଅମର ହୋଇଗଲେ ପ୍ରହ୍ଲାଦ। ମୃତ୍ୟୁ ପରେ ଅନ୍ୟମାନଙ୍କ ଶରୀରରେ ରହିବେ ପ୍ରହ୍ଲାଦ। ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟୁକଟା ଗ୍ରାମର 38 ବର୍ଷୀୟ ପ୍ରହ୍ଲାଦ ରାଉତ ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ କାର୍ଯ୍ୟରତ ସମୟରେ ଅକସ୍ମାତ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ କରିବାରେ ପୂର୍ବରୁ ଇଚ୍ଛା ରହିଥିଲା ପ୍ରହ୍ଲାଦଙ୍କର। ତେଣୁ ତାଙ୍କର ନିଷ୍ପତ୍ତିକୁ ସମ୍ମାନ ଜଣାଇ ପ୍ରହ୍ଲାଦଙ୍କ ଶରୀରର ବିଭିନ୍ନ ଅଙ୍ଗ ଦାନ କରାଯାଇଛି। ତାଙ୍କର ମୃତ୍ୟୁ ଖବର ପାଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଶ୍ମଶାନରେ ପ୍ରଶାସନ ପକ୍ଷରୁ ଆଠଗଡ଼ ଥାନା ଅଧିକାରୀଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ସମ୍ମାନ ଦେବା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। 2 ବର୍ଷ ତଳେ ତାଙ୍କର ବିବାହ ପରେ ତାଙ୍କର 6 ମାସର ଏକ କନ୍ୟା ସନ୍ତାନ ଅଛନ୍ତି। ପ୍ରହ୍ଲାଦ ରାଉତ ମୃତ୍ୟୁ ପରେ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି।
ମୁଁ ଜଳଧର ରାଉତ, ଶହୀଦ ପ୍ରହ୍ଲାଦ ରାଉତଙ୍କର ବଡ଼ ଭାଇ ଓ ଭାଇଙ୍କର ତ ଶହୀଦ ହେଲେ, କିନ୍ତୁ ମୃତ୍ୟୁ ପୂର୍ବରୁ ତାଙ୍କର ବ୍ରେନ୍ ଡେଡ୍ ହେଇଯାଇଥିଲା। ତେଣୁ ଆମ ସମସ୍ତ ପରିବାର ଏକତ୍ରିତ ଭାବରେ ଏକ ଦୃଢ଼ ନିଷ୍ପତ୍ତି ନେଲୁ, ଆମ ଭାଇ ତ ଆଉ ଫେରିବେନି, ତାଙ୍କର ଅଙ୍ଗାବଶେଷରେ ତାଙ୍କର ଅଙ୍ଗ ପାଇ ଯଦିକା 10 ଜଣ ମୋର ଜୀବନ ପାଇପାରିବେ, ସେଇଟା ଆମ ପାଇଁ ଗର୍ବ ଓ ଗୌରବ। ଆମେ ଜାଣିବୁ ଆମ ଭାଇ ଜଣଙ୍କ ପାଖରେ ନୁହଁ, 10 ଜଣଙ୍କ ପାଖରେ ବଞ୍ଚିଛନ୍ତି। ଆଜି ମୁଁ ଏଇଥିପାଇଁ ତାର ବଡ଼ ଭାଇ ହିସାବରେ ଛାତି ଫାଟି ଯାଉଥିଲେ ମଧ୍ୟ ଗର୍ବର ସହ କହିବି, ମୁଁ ପ୍ରହ୍ଲାଦର ବଡ଼ ଭାଇ। ଏ ମାଟି, ଏ କୁନକଟା ମାଟି ତାଙ୍କ ପାଇଁ ଗର୍ବିତ। ଏ କୁନକଟା ମାଟିର ପ୍ରଥମ ଶହୀଦ ପୁତ୍ର ଭାବରେ ଆଜି ପରିଗଣିତ। ତାଙ୍କୁ ମୃତ୍ୟୁ ବେଳକୁ ମାତ୍ର 38 ବର୍ଷ ହେଇଥିଲା। ବିବାହର ମାତ୍ର 2 ବର୍ଷ 6 ମାସର ଗୋଟିଏ ସନ୍ତାନ। ସେ କିଟ୍ରେ ଗେଷ୍ଟ ଇନଚାର୍ଜ ଥିଲେ। ସେଥିପାଇଁ କଳିଙ୍ଗ ଟିଭି ତଥା କିଟ୍ର ସମସ୍ତ ପରିବାର ବର୍ଗଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଯେଉଁଭଳି